ଝଲସୁଛି ମାଲୁଦ 24 ମୌଜା ପଞ୍ଚୁଦୋଳ। ଓଡ଼ିଶାର ଐତିହାସିକ ମାଲୁଦ 24 ମୌଜା ପଞ୍ଚୁଦୋଳ ତୃତୀୟ ଦିନରେ ଝଲସୁଛି। ପଡ଼ିଆରେ ବିମାନ ଉପରେ ବିରାଜମାନ କରିଛନ୍ତି 33 କୋଟି ଦେବାଦେବୀ। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ଗୋଟିଏ ସ୍ଥାନରେ ଠିଆ ହୋଇ ଦର୍ଶନ କରୁଛି ଭକ୍ତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ 24 ମୌଜା ପଞ୍ଚୁଦୋଳ ଏକ ସ୍ୱତନ୍ତ୍ରତା ରହିଛି। ଓଡ଼ିଶାର ଅନ୍ୟ ପର୍ବପର୍ବାଣୀ ପରି ଦୋଳ ପର୍ବ ଏକ ହେଉଛି ପାରମ୍ପରିକ ଗଣପର୍ବ। ଓଡ଼ିଆମାନେ ଜଗନ୍ନାଥ ପରମ୍ପରା ଭାବେ ସବୁ ରୀତିନୀତି ପାଳନ କରିଥାନ୍ତି। ଏହି ଦୋଳ ପର୍ବକୁ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ପାଳନ ହୁଏ। ଏହି ଦୋଳ ପର୍ବକୁ ଅଧିକ ଆକର୍ଷଣ କରିବା ପାଇଁ ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି 24 ମୌଜା ପଞ୍ଚୁଦୋଳ ମେଲଣ ଯାତ୍ରା। ଏହି ମେଲଣ ଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ କଳିଙ୍ଗ ଗଣନାଟ୍ୟ ଓ ଯାତ୍ରା ଇନ୍ଦ୍ରଭୁବନ ଖୋଲା ରଙ୍ଗମଞ୍ଚରେ ପରିବେଷଣ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରଥମ ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିବା ବେଳେ ଗତ ସନ୍ଧ୍ୟାରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପ୍ରତିଦିନ ପାରମ୍ପରିକ ପାଇକ ଖେଳ, ଲୋକ ସଂସ୍କୃତି, ସଂକୀର୍ତ୍ତନ, ଲୋକକଳା, ଭାରତଲୀଳା ଯାତ୍ରା ଜାରି ରହିଛି।
ମୋ ନାଁ ରାମଚନ୍ଦ୍ର ପରିବହନ, 24 ମୌଜା ପରିଚାଳନା କମିଟି ସଭାପତି।
ବର୍ତ୍ତମାନ ଆମ ଅଞ୍ଚଳରେ ଏଇଟା ହେଉଛି ସର୍ବପୁରାତନ ଗୋଟେ ପଞ୍ଚୁଦୋଳ, ଯାହା ବନ୍ଧୁ ମିଳନ, ଭାଇଚାରା ସମ୍ପର୍କ ସୃଷ୍ଟି କରିଛି 400 ବର୍ଷ ହେଲା। ଆମେ ସରକାରଙ୍କ ପାଖେ କ'ଣ ଦାବି ରଖିବା ଯେ ଆଉ କିଛି ସରକାରଙ୍କର କିଛି ଅନୁଦାନ ହେଲା ଆମ ଅଞ୍ଚଳରେ କିଛି ଉନ୍ନତି ହେଇପାରନ୍ତା, ଏ ଅନୁଷ୍ଠାନ କିଛି ଉନ୍ନତି ହେଇପାରିବ?
ଆମର ମୁଖ୍ୟତଃ ଏ ମାନେ ପଞ୍ଚୁଦୋଳ ପଡ଼ିଆର ମାନେ ଘର ନାହିଁ ପ୍ରଥମେ। ଦ୍ୱିତୀୟତଃ ଏଠି ମାନେ କମ୍ୟୁନିକେସନର ସୁବିଧା ନାହିଁ, ସେ ମାନେ ରାସ୍ତାଘାଟ ନାହିଁ। ଏଇ ଯେଉଁ ସବୁ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆମେ ସରକାରଙ୍କୁ ବହୁବାର ଆପତ୍ତି ଅଭିଯୋଗ ରଖିଛୁ ଏବଂ ML ଆଉ ଏମ୍ପିଙ୍କ ସହିତ ଆମେ ଯାଇକି ମିଶିଛୁ। ଆମର ଗେଟ୍ ପାଇଁ ହେଲେ ସବୁ 30 ଲକ୍ଷ ଟଙ୍କା ଆବଶ୍ୟକତା ପଡ଼ୁଛି। ଗେଟ୍ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଲିଖିତ ଆକାରରେ ଦେଇଛୁ ଏବଂ ଘର ପାଇଁ ମଧ୍ୟ ଅଭିଯୋଗ କରି ଆସିଛୁ। ଏଇଟା ଯଦି ପୂରଣ ହୁଅନ୍ତା, ତେଣୁ ଆମେ ଏ ଯେଉଁ 35ଟା ଗାଁ, 34ଟା ଗାଁ ନିଶ୍ଚିତ ଭାବରେ କିଛି ନା କିଛି ଆମେ ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ
ଆପଣଙ୍କର କହିବା ଉଦ୍ଦେଶ୍ୟ, ଯେଉଁ ଦୈବ ଦୁର୍ବିପାକ ସମୟରେ ଯେଉଁ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି, ସେମାନଙ୍କ ଥଇଥାନ ପାଇଁ ଗୋଟେ କିଛି ଆମକୁ
ହେଉଛି। ଥଇଥାନ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ସେଇଟା ନିହାତି ଆବଶ୍ୟକ। ବାତ୍ୟା ଆଶ୍ରୟସ୍ଥଳୀ ହେଲେ ଆମର ଲୋକମାନେ କିଛି ରହିପାରିବେ, ଭଲ ମନ୍ଦ ରହିପାରିବେ। ବିଭିନ୍ନ ପ୍ରକାର ଦୌଡ଼ୁଛନ୍ତି ଚାରିଆଡ଼େ। ଏଠି ତ କୌଣସି ଘର ପାଖାପାଖି ଘର ନାହିଁ ନା ଏଇଟା।
ଆପଣଙ୍କର ଏ ବାର୍ତ୍ତା ଆମେ ନିଶ୍ଚିତ ଭାବେ ସରକାର ପାଖେ ପହଞ୍ଚଉଛୁ। କାର୍ଯ୍ୟକାରୀ କରିବା କଥା ହେଉଛି ସରକାରଙ୍କର, ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ।
ଆମେ ତ ଉଦ୍ୟମ ରଖିଛୁ ଏବଂ ଉଦ୍ୟମ ଆଗାମୀ ଦିନରେ ରଖିବୁ।
ଧନ୍ୟବାଦ।
ତାଙ୍କ ସହିତ
ଆଜି ଏ ଯେଉଁ 400 ବର୍ଷର ଯାତ୍ରା, ବହୁ ଆବାହମାନ କାଳରୁ ଆମର ପୂର୍ବ ପିଢ଼ି ଯେଉଁମାନେ ବିଦାୟ ନେଲେଣି ସଂସାରରୁ, ସେମାନେ ଯାତ୍ରାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଯୁବପିଢ଼ିକି ମୁଁ ଏତିକି ଆହ୍ୱାନ ଦେଉଛି, ଏତିକି ସଜେସନ୍ ଦେଉଛି, ଏ ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ଏବଂ ସମସ୍ତଙ୍କର ଭାଇଚାରାର ସମ୍ପର୍କ, ଏଠି ଭାଇଚାରାର ସମ୍ପର୍କ ହିଁ ନିହାତି ଦରକାର ଏବଂ ଭାଇଚାରା ସମ୍ପର୍କ ବି ଅଛି, କିନ୍ତୁ ଆହୁରି ତାକୁ ଉନ୍ନତି କରିବା ପାଇଁ ହେଲେ ଆମେ ସମସ୍ତେ ମିଳିମିଶିକି ଏ ଯାତ୍ରାର କେମିତି ଉନ୍ନତି ହେବ ଏବଂ ଏହାକୁ ଯେଉଁଟା ଆମର ସାର୍ କହିଲେ ପର୍ଯ୍ୟଟନ ସ୍ଥଳରେ ରୂପରେ ମାନ୍ୟତା ପାଇବା ପାଇଁ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ ଏବଂ ଅନୁରୋଧ ବି କରୁଛୁ ଏ ମାଲୁଦ ପଞ୍ଚଦୋଳ ଯାତ୍ରାକୁ ପର୍ଯ୍ୟଟନ ସ୍ଥଳୀରେ ଘୋଷଣା କରନ୍ତୁ। ତାହେଲେ ଏ ଯାତ୍ରାର ଆହୁରି ଉନ୍ନତିକରଣ ହେବ। ଏବଂ ଏଠି ଯେତିକି ଆମ ପାଖରେ ଘର ଏବଂ ଯାହା ବି ଅଛି ପର୍ଯ୍ୟାପ୍ତ ନୁହଁ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ଆହୁରି ଆଶ୍ରୟସ୍ଥଳୀ ତିଆରି କରାଗଲେ ଏଠି ହୁଏତ ଏଇ ଯେଉଁ ଯାତ୍ରା ସମୟରେ ବା ଆମର କାଳବୈଶାଖୀ ଆସୁଛି, ଏ ଲୋକ ଯେତିକି ଲକ୍ଷ ଲକ୍ଷ ଲୋକ ଏଠି ଜମା ହେଉଛନ୍ତି, ସେମାନେ ଥଇଥାନ ପାଇପାରିବେ। ଏଠି ସେମିତି କିଛି ସୁବିଧା ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ।
ପରିଚୟ?
ନା, ସଂଗ୍ରାମ କେଶରୀ ପଟ୍ଟନାୟକ, ମାର୍ଫଦାର ତଥା ସଭାପତି, ମାଲୁଦ 24 ମୌଜା।
ଆଜିର ମେଳନ କେମିତି କ'ଣ ଯାତ୍ରା?
ଆଜିର ମେଳନ ଆମର ଏଠି 23 ଠାକୁର ଆସନ୍ତି। ତେଣୁ ଏଟାକୁ ପୂର୍ବରୁ ଗୋଟେ ଯାତ୍ରାର ଆନନ୍ଦ ନେବା ପାଇଁ ଦୁଇ ଭାଗରେ ବିଭକ୍ତ କରାହେଇଛି। 24 ମୌଜାକୁ 15 ମୌଜା ଆଉ 9 ମୌଜା। 9 ମୌଜାର, 15, 24 ମୌଜାର ମୁଖ୍ୟ ଠାକୁର ହେଲେ ଶ୍ରୀ ଦଧିବାମନ ଦେବ।
ଏ ଠାକୁର ବିଜେ ନିମନ୍ତ୍ରଣ କରନ୍ତି 15 ମୌଜାକୁ, 9 ମୌଜାକୁ, ସବୁ ଠାକୁର ସମସ୍ତେ ଏକତ୍ରିତ ନିଜର ପାଇକ ସଂକୀର୍ତ୍ତନ ସହ ଏଠି ଆସିକିରି ଏମାନେ ଏକତ୍ରିତ ହେଲା ପରେ ସେଠୁ 3 ଦିନ ରୁହନ୍ତି। ଆଜି ଆଉ କାଲି ପରଦିନ 12 ତାରିଖ ଆର୍ଲି ମର୍ଣ୍ଣିଂରୁ ମେଳନ ହେଇକିରି ଯିଏ ଯିଏ ଠାକୁରଙ୍କର ଯିବେ। ତେଣୁ ଏଠି ଯେଉଁ ଆପଣମାନଙ୍କ ଆଗରୁ ମୁଁ କହିଥିଲି, ଏହାର ଆମର ସ୍ପେଶାଲିଟି ହେଉଛି ଏଠି ହରି ହର, ମା ପାର୍ବତୀ ଏବଂ ହନୁମାନଜୀ ଏକତ୍ର ମେଳନ ହେଇକି ଯାଆନ୍ତି, ଯେଉଁଟା ଆପଣ ଓଡ଼ିଶାରେ କେଉଁଠି ପାଇବେନି। ଏହା ତ ଆପଣ ରାଧାକୃଷ୍ଣ ପାଇବେ ବା ଶିବ ପାଇବେ, ମହାଦେବ ପାଇବେ, କିନ୍ତୁ ଏଇ ଚାରି ଠାକୁରଙ୍କର ମେଳନ ଆପଣ କେଉଁଠି ପାଇବେନି ସାଧାରଣତଃ। ତାପରେ ଆଉ ଏଠି ଆଉ ଗୋଟେ ସ୍ପେଶାଲିଟି ହେଉଛି ଏଠି କେବେ ଗଣ୍ଡଗୋଳ, କୌଣସି ପ୍ରକାର ବିଶୃଙ୍ଖଳା ହୁଏନି, ହେଇନି ଏବେ ଯାଏଁ ଭଗବାନଙ୍କ ଦୟାରୁ। ଆଉ ଯଦି ବା କେବେ କିଛି ହେଇଛି, ସିଏ ଆମର ପରିଚାଳନା କମିଟି ଏବଂ ଗ୍ରାମ୍ୟର ସବୁ ଲୋକମାନେ, ଭଦ୍ର ବ୍ୟକ୍ତିମାନେ ବସିକିରି ସମାଧାନ କରିକିରି ଏଇଟା କରିକିରି ଆମେ ଆଗକୁ ଚାଲିଛୁ। ତେଣୁ ସରକାରଙ୍କ ତରଫରୁ ବି କିଛି କିଛି ସୁବିଧା ଅଛି, କିନ୍ତୁ ଆମେ ସରକାରଙ୍କ ପାଖରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ମାଲୁଦ ପଞ୍ଚୁଦୋଳ ଯାତ୍ରା, ପଞ୍ଚୁଦୋଳ ପଡ଼ିଆକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଡିକ୍ଲେୟାର କରିବା ପାଇଁ।
ସାର୍, ଏଇଟା ମୁଖ୍ୟ ଆକର୍ଷଣ କ'ଣ? 500 ବର୍ଷର ଐତିହାସିକ ପଞ୍ଚୁଦୋଳ, ତାର ମୁଖ୍ୟ ଆକର୍ଷଣ କ'ଣ ରହୁଛି?
400 ବର୍ଷର ଆକର୍ଷଣ ଏଠି ମେନ୍ ହେଉଛି ସୁସଜ୍ଜିତ ମେଢ଼, ଯେଉଁଠି ଆପଣ ଅନ୍ୟ ଜାଗାରେ ପାଇବେ ଖାଲି ବିମାନ, ଏଠି କିନ୍ତୁ ସୁସଜ୍ଜିତ ମେଢ଼ ହେଇକିରି ଆସୁଛି, ଯେଉଁଠି ଆମର ଲୋକାଲ ଏଇଠିକା ପିଲାମାନେ ହିଁ କରୁଛନ୍ତି, ଆମେ କେଉଁ ବାହାରୁ କାହାକୁ ଡାକୁ। ସେଇଟା ହେଉଛି ମେନ୍ ଜିନିଷ ଯେଉଁଥିରେ ମାନେ ଯେଉଁ ଆଉ ଗୋଟେ ସ୍ପେଶାଲ, ବହୁତ ଲୋକ ଏଠି ଯେଉଁ ଏଜୁକେସନ୍ ଆସୁଥିବା ଅଛନ୍ତି, ବାହାରେ ଚାକିରି କରନ୍ତି, କିନ୍ତୁ ପଞ୍ଚୁଦୋଳ ବେଳେ ସମସ୍ତେ ପ୍ରାୟ 95 99% ଲୋକ ଏଠିକି ଆସନ୍ତି, ପିଲାମାନେ ବି ଆସନ୍ତି, ସେଇମାନେ ସବୁ ଯାତ୍ରା କରିକିରି ଶାନ୍ତି ଶୃଙ୍ଖଳାରେ ଇଏ କରନ୍ତି। ଏଇଟା ହେଲା କଥା।
ଟିକେ ଆପଣ
ସେ ମୋବାଇଲ ପିଲାଟା ଦେଲେ। ହଁ।
ଟିକେ ଆପଣ ପରିଚୟ ରଖନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଚରଣ ବିଶ୍ୱାଳ। ମୋ ଗାଁ ହେଉଛି ବ୍ରାହ୍ମଣଦେଓ। ମୁଁ ଜଣେ 24 ମୌଜାର ସଭ୍ୟ।
ଏଇଟା ଐତିହାସିକ ପଞ୍ଚୁଦୋଳ ହେଉଛି ଆମର 24 ମୌଜା ପଞ୍ଚୁଦୋଳ। ଏଠି ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି। ଏ ଯେଉଁ ଶୁଭସ୍ତମ୍ଭ ସ୍ଥାପନ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ 24 ମୌଜାର ସମସ୍ତ 23 ଠାକୁର ଦେବାଦେବୀଙ୍କୁ ମୋର ପ୍ରଣାମ ଜଣାଉଛି। ସମସ୍ତ ମାନବ ସର୍ବସାଧାରଣଙ୍କୁ ମୋର ନମସ୍କାର କରୁଛି। ମୁଁ ମୋର ଆଜି କହିବା କଥା ଇଏ ହେଉଛି ପରମ୍ପରା ଐତିହ୍ୟ ପଞ୍ଚଦୋଳ ଯାତ୍ରାର ଆଜି ପ୍ରଥମ ଦିବସ, ପବିତ୍ର ଦିବସ।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।